ଆଜି ରବିବାରରେ ଇଚ୍ଛା ହେଲା ବୁଲିବା ପାଇଁ। ଆମେ ବାହାରିଲୁ ଝାରଗ୍ରାମ। ଏଇଟା ଅଛି ୱେଷ୍ଟ ବେଙ୍ଗଲରେ ଅଛି। ଆମର କିଛି କାମ ଅଛି ସେଠି, ସେଇଥିପାଇଁ ଯାଉଛୁ। ତାପରେ ବୁଲାବୁଲି କରିବା। ଏବେ ଆମେ ଗଲାବେଳେ ବାଟରେ ପଡ଼ିଲା ସୁବର୍ଣ୍ଣରେଖା ନଦୀ। ଏବେର ଟାଇମ୍ ହେଇଛି 10ଟା। ଆମେ ଆସିକି ପହଞ୍ଚି ଯାଇଛୁ ଭିଜନ ଢାବାରେ। ଆମକୁ ବହୁତ ଭୋକ। ଏଇଟା ଗାର୍ଡେନିଂ ଏରିଆ, ଗଛ ଫଛ ଲାଗିଛି। ସେପଟେ ଗୋଟେ ଛାତଟା ଅଛି ପାଚେରୀ ସେପଟେ, ସେଇଟା ହଉଛି ପେଟ୍ରୋଲ ପମ୍ପଟା। ପୁରା ପେଟ୍ରୋଲ ପମ୍ପକୁ ଲାଗିକି ଅଛି। ଭିଜନ ଢାବାର ପୁରା ଭିଉଟା ଦେଖାଉଛି, ଦେଖନ୍ତୁ। ଏଇଟା ହଉଛି ଏଣ୍ଟ୍ରି ପଏଣ୍ଟ। ସେପଟେ କିଛି ଚେୟାର ପଡ଼ିଛି ବାହାରେ। ଥଣ୍ଡା ଦିନେ ଖରାରେ ବସିକି ଖାଇବା ପାଇଁ ବଢିଆ ଲାଗିବ। ମୁଁ ଭିଡ଼ିଓ ବନଉଛି ତ ସେଇଥିପାଇଁ ଲୋକଟା ଦେଖୁଛି। ଦେଖିପାରୁଥିବେ, ଏନ୍ଏଚ୍ କୁ ପୁରା ଲାଗିକି ଅଛି। ଭୋକ ପ୍ରବଳ, ଚାଲ ଟିକେ ଖାଇନେବା। ଡାଡି ଏଠି କାହା ସହିତ କଥା ହଉଛନ୍ତି। ଏବେ ଆମର ଖିଆପିଆ ସରିଯାଇଛି। ଏବେ ଆମେ ଯାଉଛୁ ଝାରଗ୍ରାମ। ଝାରଗ୍ରାମରେ କିଛି କାମ ଅଛି, ସେଇଥିପାଇଁ ଯାଉଛୁ। ସେଇଠି କାମ ସାରିକି ଯିବା ବୁଲିବା, ମେରୁ ମଠ ଯିବା, ସେଇଠି ବୁଲିବା। ଗଲାବେଳେ ବାଟରେ ପଡ଼ିଲା ଦେଖ ଜଙ୍ଗଲ, ବହୁତ ବଡ଼ ଜଙ୍ଗଲଟା ଏଟା। ଏଇ ଜଙ୍ଗଲଟା ପାରିଲେ ଯାଇ ଝାରଗ୍ରାମ ଆସିବ। ଏଇ ଝାରଗ୍ରାମଟା ହେଉଛି ୱେଷ୍ଟ ବେଙ୍ଗଲରେ। ଦେଖ, ଆଗ ପଟେ ଏମିତି ଲାଗୁଛି ଜଙ୍ଗଲଟା ସରି ଆସିଲାଣି ଆଉ ଟାଉନଟା ପହଞ୍ଚି ଗଲେଣି। ଜଙ୍ଗଲଟା ସରିଲା ମାତ୍ରେ ହିଁ ଟାଉନଟା ଷ୍ଟାର୍ଟ ହେଇଥାଏ। ବେଶୀ ବଡ଼ ଟାଉନ ନୁହଁ, କିନ୍ତୁ ଟାଉନଟା ବଡ଼ ହିଁ ଟିକେ। ଏବେର ଟାଇମ୍ ହେଇଛି 1 ପାଖାପାଖି। ଆମେ ଆସିକି ପହଞ୍ଚି ଯାଇଛୁ ହୋଟେଲ ବୃନ୍ଦାବନରେ। ଏଇଠି ଆମେ ଏବେ ଲଞ୍ଚ କରିବା, ତାପରେ ଯିବା ମେରୁ ମଠ। ହୋଟେଲର ଭିଉଟା ଦେଖନ୍ତୁ, ମୁଁ ଆପଣଙ୍କୁ ପୁରା ଭିଉଟା ଦେଖାଉଛି। ଏପଟେ ସୋଫା ପଡ଼ିଛି। ଏପଟେ ଦେଖ ମାଛୁଆ କେତେ ସୁନ୍ଦର ଅଛନ୍ତି, ବଢ଼ିଆ ଲାଗୁଛି। ଅଳ୍ପ ପାଣି ଅଛି କିନ୍ତୁ ବଢ଼ିଆ ପହଁରୁଛନ୍ତି। ଏଇଟା ୱାଶ ବେସିନ୍ ଏରିଆ, ଆଉ ଉପରେ ବି ଟେବୁଲ ଚେୟାର ପଡ଼ିଛି ଖାଇବା ପାଇଁ। ଆମେ ତଳେ ବସି ଯାଇଛୁ। ଏଇଠି ଦେଖ, ତାଙ୍କର କଥାବାର୍ତ୍ତା ଚାଲିଛି, ପୁରା ଡିସ୍କସନ୍।
କେତେ ବାଇ କେତେ କରିବି ତାକୁ ପଚାର, ସେ ସେଇ ଲୋକେସନ୍ ସେଇଟା ପକେଇଦେବ।
ଏବେ ଇଏ ଆସିଛନ୍ତି ହାତ ଧୋଇବା ପାଇଁ, ଆଉ ମମି ଡାଡି ସେଇଠି ଅର୍ଡ଼ର ଦଉଛନ୍ତି କ'ଣ ଖାଇବା ଆମେ।
ଇଏ ଚିକେନ, ମାଛ।
ଆମର ଖାଇବା ଆସିଯାଇଛି। ବାକି ମୁଁ ଭିଡ଼ିଓ କରିବା ପାଇଁ ଭୁଲି ଯାଇଥିଲି। ଅଧା ଖିଆରେ ଦେଖ ଭିଡ଼ିଓ କରିଛି। ଏବେ ଚକୋଲେଟ୍ ଆଇସ୍କ୍ରିମ୍ ଶେଷରେ ମୁଁ ଖାଉଛି ଗାଡ଼ିରେ ବସିକି। ଏବେ ଆମେ ଯାଉଛୁ ମେରୁ ମଠ। ରାସ୍ତାଟା ଦେଖିକି ଜାଣିପାରୁଥିବେ, ବହୁତ ନେରୋ ରାସ୍ତା। ଗୋଟେ ଗାଡ଼ି ଗଲେ ଆଉ ଗୋଟେ ଗାଡ଼ି ଆସିବାଟା କଷ୍ଟ ହୁଏ। ଏବେ ଦେଖ, ଆସିକି ପହଞ୍ଚି ଯାଇଛୁ ଆମେ ମେରୁ ମଠରେ। ଗେଟ୍ଟା ଦେଖିକି ଜାଣିପାରୁଥିବେ ଆମେ ମେରୁ ମଠ ପାଖାପାଖି ପୁରା ହେଇଗଲୁଣି। ଦେଖ, ଏଇଟା ତାଙ୍କର ଏଣ୍ଟ୍ରି ପଏଣ୍ଟ। ବାକି ଆମେ ଏଇଠି ଗେଟ୍ରେ ନ ଠିଆ ହେଇକି ପ୍ରଥମେ ଯିବା ନଦୀ ପାଖକୁ, ତାପରେ ଆସିବା। ଏଠି ତ ତାଲା ପଡ଼ିଛି, ଯିବା। ଏଇଟା ମନ୍ଦିରଟା ଦେଖ। ଏଇ ଘରଟାରେ ସବୁ ସେଇ ବାବାମାନେ ରୁହନ୍ତି। ତାଙ୍କର ଗେରୁଆ ବସ୍ତ୍ର ସେମାନେ ପରିଧାନ କରିଥାନ୍ତି। ମନ୍ଦିରଠାରୁ ଏଇଟା ବେଶୀ ଦୂର ନୁହଁ, ପୁରା ଚାଲିକି ଯାଇହବ।
ୱାକେବୁଲ୍ ଡିଷ୍ଟାନ୍ସ। ଦେଖ, ନଦୀଟା ଦେଖାଯାଉଛି। ପହଞ୍ଚି ଗଲେଣି ଆମେ ନଦୀରେ। ନଦୀକୁ ଯାଇକି ମୁଁ ଆପଣଙ୍କୁ ପୁରା ଭ୍ୟୁଟା ଦେଖେଇବି। ବହୁତ ସୁନ୍ଦର ଭ୍ୟୁ ଏଠିକାର।
ଟିକେ ଅନ୍ଧାର ଆସୁଛି, ଛାଇଟା ପଡୁଛି ନା।
ଏଇନା ଦେଖ, ବଢିଆ ଆସୁଛି।
ସେଠି ତ ନାଚା।
ଦେଖ, ଏଇଠିକାର ପୁରା ଭିଉଟା ବହୁତ ହି ସୁନ୍ଦର ଭିଉ ଏଇଠିକାର। ଏଇଠି ଜଣେ ଅଙ୍କଲ ବୋଟରେ ମାଛ ଧରୁଛନ୍ତି। ପୁରା ଭଲସେ ଦେଖାଯାଉନି, ବାକି ମାଛ ଧରୁଛନ୍ତି ସେ। ଆଉ ଏପଟେ ଦେଖ, ଝିଅମାନେ ରିଲ୍ସ ବନଉଛନ୍ତି, ନାଚୁଛନ୍ତି। ରୁହ, ଜୁମ୍ କରୁଛି ସେମାନଙ୍କୁ। ଦେଖ, ସେଇଠି ସେମାନେ ରିଲ୍ସ ବନଉଛନ୍ତି, ନାଚୁଛନ୍ତି। ସେଇଠି ଯୋଉ ଡଙ୍ଗାଟା ଅଛି, ସେଇଠି ଚଲ ଯାଇକିନା ସେ ଡଙ୍ଗାଟାରେ ବସବା। ଏଇଠି ଦେଖ, ମମି ଡାଡି ଦେଖି ସାରିକିନା ପଳେଇ ଆସୁଛନ୍। ଏ ହେ, ଡଙ୍ଗାଟା ସେ ଷ୍ଟାର୍ଟ କରିଦେଲାନି, ପଳଉଛି। ଚଲ ଚଲ ଚଲ, ଡାକବା ଚଲ।
ଏ ପକାନ ଉପରେ ଝରନ ପାଣିରେ ଝରି ଦିଶେ ଝଲମଲ। ଏ ପକାନ ଉପରେ ଝରନ ପାଣିରେ ଝରି ଦିଶେ ଝଲମଲ। ବେଲବୁଦି କରି ହେଲା ସକାଳ, ବେଲବୁଦି କରି ହେଲା ସକାଳରେ, ହେଲା ସକାଳ। ଟାଟିକିରି ପିନା କୁଲ ସାରୁ ଧନ ମହୁଲ ବେଟି ମାଚଲ। ଟାଟିକିରି ପିନା କୁଲ।
ଇଏ ଡଙ୍ଗାଟା ନେଇକି ପଳଉଥିଲା, ଆମେ ଡାକିଲାରୁ ସେ ପୁଣି ଆଉଥରେ ଆସିଲେ କୂଳକୁ। ଆମେ ଏବେ ଯିବା, ଡଙ୍ଗାରେ ବସିବା।
ହଁ, ସେ ଖାଲି ବସିବ।
ଏବେ ଡଙ୍ଗା ଷ୍ଟାର୍ଟ ହେଲା, ଆମେ ଯାଉଛୁ ନଦୀ ଭିତରକୁ। ଆଜିର ଏକ୍ସପେରିଏନ୍ସ କେମିତି ରହିଲା, ମୁଁ ଆପଣମାନଙ୍କ ସହିତ ସେୟାର କରିବି।
ପହଞ୍ଚିଯିବ, ପହଞ୍ଚିବ।
ହଁ।
ବେଶୀ ପାଣି ନାହିଁ। ଅଛି ମଉସା, ବେଶୀ ପାଣି? ଏଁ, ବେଶୀ ପାଣି ଅଛି?
ଏଇ।
ଏତିକି ଆଉ ନା?
ସେଇଟା ପାଣି ଅଛି, ସେଇ ଜାଲ ମାଛ, ସେଇ ଜାଲ ଉଠୁଛି।
ହଁ। ହେଉଛି ତ ଭଲ।
ହଁ।
ରହ, ନେବି।
ନା।
ଏଠି ଫେରେଇବା।
ହୁଁ, ବେଶୀ ଦୂରିଆ ଦରକାର ନାହିଁ, ଚାଲ।
ବଢ଼ିଆ ଲାଗୁଛି।
ଦେଖ, ଡ୍ୟାମ୍ ଛାଡ଼ିକି ପାଣିଟାକୁ ଅସ୍କରା କରିଦେଲା।
ହୁଁ ହୁଁ ଆଗରୁ ବଢିଆ ଥିଲା ନା?
ହଁ, ଆଉ।
ମାଛ ବଡ଼ ବଡ଼ ଅଛନ୍ତି?
ମାଛ ଅଛନ୍ତି, ମାଛ ଧରା ପଡ଼େନି।
ସେ ଧରୁଛନ୍ତି ଯେ।
ହଁ, ଚୁନା ମାଛ ହଉଛି।
ଦେବେ ଆମକୁ?
ହଁ, ଚୁନା ମାଛ କିଲେ ଅଧେ।
ଡଙ୍ଗାଟା ଯେତେବେଳେ ଷ୍ଟାର୍ଟ ହେଲା, ଆମେ ଭିତରକୁ ଯାଉଥିଲେ, ସେଇ ଟାଇମ୍ରେ ଡାଡି ଗୋଟେ ଭିଡ଼ିଓ ସୁଟ୍ କରିଥିଲେ। ଏଇଟା ହେଉଛି କୂଳରେ ଥାଇକିନା ସୁଟ୍ ହେଇଛି, ସେଇ ଭିଡ଼ିଓଟା ଦେଖନ୍ତୁ ଏଇଟା।
ये भी न जाने, वो भी न जाने, नैनों के रंग नैना जाने। मिला जो संग तेरा, उड़ा पतंग मेरा, हवा में होके मलंग। जग की कोई रीत न जाने, मैं तो बस तेरी हुई दीवानी। मिला जो संग तेरा, उड़ा पतंग मेरा, हवा में होके मलंग। मैं छोड़ा ही घर बार मेरा, ओ मखना वे मखना, अब तू ही है संसार मेरा, ओ मखना वे मखना, ये पागल सा है प्यार मेरा, ओ
ଆମେ ଏବେ ପହଞ୍ଚି ଯାଇଛୁ ସେପଟ ନଦୀ କୂଳରେ। ତାପରେ ଆମେ ଯିବୁ ଭିତର ପଟକୁ। ସେପଟୁ ଦେଖ, ଗୋଟେ ମାଛ ଧରାଳି ଗୋଟେ ଡଙ୍ଗାଟେ ଆସୁଛନ୍ତି, ସେପଟେ ଯିବୁ।
ଆମକୁ ଟିକେ ଦିଅ ନହେଲେ। ପୁରା ଛୋଟ ମାଛ ନା? ଓହୋ।
ଏଇ ସାଇଜର।
ହୁଁ ହୁଁ ଦିଅ ନହେଲେ ଆମକୁ ଦୁଇଟା। କାଢ଼ିକିନା ଆସ।
ଆକ୍ସିଡେଣ୍ଟ ହେଇଯିବ ବୋଟରେ ବୋଟ।
ଚୁନା ମାଛ ନବ?
ହୁଁ ହୁଁ ଏଇଠି ଦେଇଦେବେ ନାଇଁ? ଦଉନ ଦେବେ।
ନା ନା, କୂଳରେ କୂଳରେ କୂଳରେ, ଏଇଠି ନାହିଁ, କୂଳକୁ ଆସ।
ମୁଁ ଖସେଇ ସାରେ, ତାପରେ।
ହଁ, ମାଛ ଅଛି। ହଁ, ଏତିକି ବଡ଼ ବଡ଼କା। ଆଉ ସିଏ ଆଇବେ ନା, ଖୋଲିକିନା ଆସୁଛନ୍ତି।
ଝାଡ଼ଗ୍ରାମ ଗଲୁ, ଝାଡ଼ଗ୍ରାମ ଆସିକି ବଡ଼ାଗଡ଼ ଆଗରେ ଖାଇଲୁ। ଇଏ ଆସିକି ମେରୁମଠ, ଏବେ ତ ମେରୁମଠ। ଆମେ ତ ଏଇ ଶନିବାର ରବିବାର ପିକନିକ୍। ଭିଡ଼ିଓ କରୁଛି।
ବୋଟିଂର ଏକ୍ସପେରିଏନ୍ସ ଆଜି ବହୁତ ଭଲ ଥିଲା। ଏବେ ଆମେ ଯାଉଛୁ ମଠକୁ। ମଠରେ ସବୁ ବାବା ଗୁଡ଼ା ଥାଆନ୍ତି, ସେଇଠି ଦେଖିବା ଦେଇକି ଯିବା। ଏଇଠି ମମି ବସିଛନ୍ତି ଆଉ ସିଏ ସେଇଆଡ଼ୁ ଆସିଛନ୍ତି ଦେଖ। ଏବେ ଆମେମାନେ ଆସି ପହଞ୍ଚି ଯାଇଛୁ ବାବାମାନେ ରହୁଥିବା ଘରେ।
କେମିତି ରହୁଛନ୍ତି, ତାଙ୍କ ଜୀବନଶୈଳୀ ଦେଖ।
ଏଠି ସବୁ ବାବା ଆଉ ମାତା ମାନେ ଗେରୁଆ ବସ୍ତ୍ର ପିନ୍ଧିଥାନ୍ତି।
ଏଇନା ପଳେଇଲେ ନା ଗାଡ଼ିରେ ସିଆଡ଼େ।
ସେମାନେ ଏବେ ଗାଧୋଇବା ପାଇଁ ଗଲେ ତ ସେଇଥିପାଇଁ ତାଲା ପଡ଼ିଛି। ଏବେ ବାହାରେ ଯାହା ଯାହା ଲେଖା ହେଇଛି, ସେଇଗୁଡ଼ା ମୁଁ ଭିଡ଼ିଓରେ ସୁଟ୍ କରୁଛି। ତାପରେ ଆମେ ଯିବା ମଠକୁ। ଏ ହେଉଛନ୍ତି ନନ୍ଦକିଶୋର ବାବା। ତାଙ୍କର ଜନ୍ମ ଏବଂ ମୃତ୍ୟୁ କେତେ ମସିହାରେ, କେତେ ତାରିଖ, ସେଗୁଡ଼ା ଲେଖା ହେଇଛି ଏଠି।
ଏବେ ଆମେ ଆସି ପହଞ୍ଚି ଯାଇଛୁ ମଠରେ। ଚାଲ ଭିତରକୁ ଯିବା। ଏଇଠି ତାଙ୍କର କନଷ୍ଟ୍ରକ୍ସନ କାମ ଚାଲିଛି, ଆଉ ଗୋଟେ ମନ୍ଦିର ବନିବ ବୋଧେ। ସେ କାଠ ପଛରେ ଗୋଟେ ବାବା ବସିଛନ୍ତି। ଏଇ ଦ୍ୱାର ଦେଇକି ଆମେ ଏବେ ଭିତରକୁ ଯିବୁ। ଯିବା, ଦେଖିବା କଣ ଅଛି।
ଘଣ୍ଟା କେତେ?
ତାଲା ମାରା ହେଇଛି, ତେଣୁ ଆମେ ଭିତରକୁ ଯାଇପାରିବୁନି। ବାହାରୁ ଫୁଲ ମନ୍ଦିର ଭିଉଟା ଦେଖେଇ ଦଉଛି। ମନ ଖରାପ ହେଲା, ଯାଇପାରିଲୁନି ଆଉ। ଏଇଠି ଅଲେଖ ମହିମାର ଲୋକମାନେ ସବୁ ଥାଆନ୍ତି। ଏବେ ଆମେ ଯାଉଛୁ ଘରକୁ। ଯେମିତିକି ଆପଣମାନେ ଦେଖିପାରୁଥିବେ, ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଘରେ। ଆଜିର ବ୍ଲଗ୍କୁ ଏଇଠି ଶେଷ କରୁଛି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି।